କଟକରେ କ'ଣ ଘଟିଗଲା? କଟକ ବମ୍ବେ ହୋଟେଲ ପାଖରୁ ବାହାରୁଛି ଦୁର୍ଗନ୍ଧ। ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ଯାତାୟାତ କରୁଥିବା ଲୋକେ ବି ଭୟଭୀତ ହୋଇଯାଉଛନ୍ତି। କ'ଣ ଏମିତି ଘଟିଛି ଯାହା ପାଇଁ ହୋଟେଲ ନିକଟରୁ ଏଭଳି ଦୁର୍ଗନ୍ଧ ବାହାରୁଛି? ଆଉ ଘଟଣାସ୍ଥଳକୁ ଧାଇଁ ଗଲା ବେଳକୁ ଦେଖିବାକୁ ମିଳିଛି ଏକ ମହିଳାଙ୍କର ମୃତଦେହ, ଯାହାକି ମୃତ ଅବସ୍ଥାରେ ହୋଟେଲ ନିକଟରେ ପଡ଼ି ରହିଛି। ମହିଳାଙ୍କ ମୃତଦେହ ଠାବ କରାଯାଇଛି। କଟକ ସିଡିଏ ସେକ୍ଟର 11 ବମ୍ବେ ହୋଟେଲ ନିକଟରୁ ଜଣେ ମହିଳାଙ୍କ ମୃତଦେହ ଠାବ ହୋଇଛି। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ମୃତକଙ୍କ ପରିଚୟ ମଧ୍ୟ ମିଳିନଥିବା ବେଳେ ସିଡିଏ ଫେଜ୍ 2 ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଜାରି ରଖିଛି। କେଉଁଭଳି ଅବସ୍ଥାରେ ମହିଳା ଏଠାକୁ ଆସିଲେ, ତାଙ୍କର ପରିଚୟ ମିଳିନଥିବା ବେଳେ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ କେମିତି କଟକ ଭଳି ସହରରେ ଥିବା ବମ୍ବେ ହୋଟେଲ ନିକଟରୁ ମହିଳାଙ୍କ ମୃତଦେହ ଠାବ ହେବା ସମସ୍ତଙ୍କୁ ଚକିତ କରିପକାଉଛି। ତେବେ ଆଜି ସକାଳୁ ସକାଳୁ କିଛି ଲୋକ ଏହି ମହିଳାଙ୍କର ମୃତଦେହ ଦେଖିବାକୁ ପାଇଥିଲେ। ଯାତାୟାତ କରୁଥିବା ସମୟରେ ହଠାତ୍ ମହିଳାଙ୍କ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ଫେଜ୍ 2 ଥାନା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ କଟକ ଏସ୍ସିବିକୁ ପଠାଇଛନ୍ତି। ତେବେ କାହିଁକି ଓ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଛି, ତାହାର ଅନୁସନ୍ଧାନ ଜାରି ରଖିଛି ପୋଲିସ। କେଉଁଠୁ ଆସିଲେ ମହିଳା? କିଏ ତାଙ୍କୁ ଚାପ ପକାଉଥିଲା? କାହା ପାଇଁ ଏତେ ବଡ଼ ନିଷ୍ପତ୍ତି ନେଇଗଲେ, ଯାହା ପାଇଁ ତାଙ୍କ ଜୀବନ ଦୀପ ସବୁଦିନ ପାଇଁ ଲିଭିଗଲା? କଟକ ଜିଲ୍ଲାରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।